ଗଞ୍ଜାମ ଜିଲ୍ଲାର ଭଞ୍ଜନଗରରେ ଚାଞ୍ଚଲ୍ୟ। ଭଞ୍ଜନଗର ପୌର ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ରଙ୍କ ବାସଭବନ ଉପରେ ବିଳମ୍ବିତ ରାତିରେ ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ରାତି 12:30 ସମୟରେ 7ରୁ 8 ଜଣ ଦୁର୍ବୃତ୍ତ ଘରକୁ ଲକ୍ଷ୍ୟ କରି ବୋମା ଫିଙ୍ଗିଥିବା ସୂଚନା ମିଳିଛି। ଘଟଣା ବେଳେ ପୌର ଅଧ୍ୟକ୍ଷ ବ୍ୟକ୍ତିଗତ କାମରେ ବାହାରେ ଥିବାବେଳେ ପରିବାର ଲୋକେ ଭୟଭୀତ ହୋଇପଡ଼ିଥିଲେ। ବୋମା ମାଡ଼ରେ ବଡ଼ ଧରଣର କ୍ଷତି ହୋଇନଥିବା ଜଣାପଡ଼ିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ଦୃଶ୍ୟ ହେଉଛି ସେହି ପୌରାଧ୍ୟକ୍ଷଙ୍କର ଘର ଏବଂ ଏହି ଘର ଉପରକୁ ବୋମାମାଡ଼ କରାଯାଇଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଛନ୍ତି ଆପଣ ଯେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗରରେ ଚାଞ୍ଚଲ୍ୟ। ଭଞ୍ଜନଗର ପୌର ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ରଙ୍କ ବାସଭବନ ଉପରେ ବିଳମ୍ବିତ ରାତିରେ ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ରାତି 12:30 ସମୟରେ 7ରୁ 8 ଜଣ ଦୁର୍ବୃତ୍ତ ଘରକୁ ଲକ୍ଷ୍ୟ କରି ବୋମା ଫିଙ୍ଗିଥିବା ସୂଚନା ମିଳିଛି। କାହିଁକି ବୋମା ଫିଙ୍ଗିଥିଲେ ଏବଂ ବୋମା ଫିଙ୍ଗିବାର କ'ଣ କାରଣ ଥାଇପାରେ, ସେ ନେଇ ପୋଲିସ ତଦନ୍ତ କରୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଗଞ୍ଜାମ ଭଞ୍ଜନଗରର ଯେ ପୌରାଧ୍ୟକ୍ଷ ଅଛନ୍ତି, ତାଙ୍କର ଘର ବାସଭବନ ଯେଉଁ ବାସଭବନ ରହିଛି, ସେହି ବାସଭବନ ଉପରକୁ ବିଳମ୍ବିତ ରାତିରେ ବୋମାମାଡ଼ କରାଯାଇଛି। ଗଞ୍ଜାମ ଜିଲ୍ଲାର ଭଞ୍ଜନଗରରେ ଚାଞ୍ଚଲ୍ୟ। ଭଞ୍ଜନଗର ପୌର ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ରଙ୍କ ବାସଭବନ ଉପରେ ବିଳମ୍ବିତ ରାତିରେ ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ରାତି 12:30 ସମୟରେ 7ରୁ 8 ଜଣ ଦୁର୍ବୃତ୍ତ ଘରକୁ ଲକ୍ଷ୍ୟ କରି ବୋମା ଫିଙ୍ଗିଥିବା ସୂଚନା ମିଳିଛି। ଘଟଣା ବେଳେ ପୌର ଅଧ୍ୟକ୍ଷ ବ୍ୟକ୍ତିଗତ କାମରେ ବାହାରେ ଥିବାବେଳେ ପରିବାର ଲୋକେ ଭୟଭୀତ ହୋଇପଡ଼ିଥିଲେ। ବୋମା ମାଡ଼ରେ ବଡ଼ ଧରଣର କ୍ଷତି ହୋଇନଥିବା ଜଣାପଡ଼ିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ଦୃଶ୍ୟ ହେଉଛି ସେହି ପୌରାଧ୍ୟକ୍ଷଙ୍କର ଘର ଏବଂ ଏହି ଘର ଉପରକୁ ବୋମାମାଡ଼ କରାଯାଇଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଛନ୍ତି ଆପଣ ଯେ ଗଞ୍ଜାମ ଜିଲ୍ଲାର ଭଞ୍ଜନଗରରେ ଚାଞ୍ଚଲ୍ୟ। ଭଞ୍ଜନଗର ପୌର ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ରଙ୍କ ବାସଭବନ ଉପରେ ବିଳମ୍ବିତ ରାତିରେ ବୋମାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ରାତି 12:30 ସମୟରେ 7ରୁ 8 ଜଣ ଦୁର୍ବୃତ୍ତ ଘରକୁ ଲକ୍ଷ୍ୟ କରି ବୋମା ଫିଙ୍ଗିଥିବା ସୂଚନା ମିଳିଛି। କାହିଁକି ବୋମା ଫିଙ୍ଗିଥିଲେ ଏବଂ ବୋମା ଫିଙ୍ଗିବାର କ'ଣ କାରଣ ଥାଇପାରେ, ସେ ନେଇ ପୋଲିସ ତଦନ୍ତ କରୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଗଞ୍ଜାମ ଭଞ୍ଜନଗରର ଯେ ପୌରାଧ୍ୟକ୍ଷ ଅଛନ୍ତି, ତାଙ୍କର ଘର ବାସଭବନ ଯେଉଁ ବାସଭବନ ରହିଛି, ସେହି ବାସଭବନ ଉପରକୁ ବିଳମ୍ବିତ ରାତିରେ ବୋମାମାଡ଼ କରାଯାଇଛି।